ଲୋକ, ବୟସ୍କ ଲୋକ ଆସିଲେ। ଆମେ ମୁଖ୍ୟତଃ ଆପଣଙ୍କ ସହିତ କେମିତି କୋଭିଡ-19 ମହାମାରୀରୁ ବଞ୍ଚିବା ସେ ବିଷୟରେ ଆଲୋଚନା କଲୁ। ଦ୍ୱିତୀୟତଃ, ଏଇ ଯେଉଁ ଅଭାବ ସମୟରେ ଯେତେବେଳେ କାମଧନ୍ଦା ସେମିତି ନାହିଁ, ଆମେ କେମିତି ନିଜ ପେଟ ପାଟଣା ଜୀବିକା ଚଲେଇବା ସେ ବିଷୟରେ ଆଲୋଚନା କଲେ କି ନାହିଁ? ଆମେ ଆପଣମାନେ ଆସିଲେ, ଆମକୁ ସେଇ ସେବା କରିବାର ସୁଯୋଗ ଦେଲେ, ଏଇଟା ବି ଗୋଟେ ପ୍ରକାର ସେବା। ସେଇ ଯେଉଁ ସେବା କରିବାର ସୁଯୋଗ ଦେଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ
ହେଲ୍ଦି ରୁହନ୍ତୁ।
ନିଜ ପରିବାର ନିଜକୁ କେମିତି ଏଇ ଅସମୟରେ ଆଗକୁ ବଢ଼େଇବେ ସେଥିପାଇଁ ବି ଯୋଜନା କରନ୍ତୁ। ଆମେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବୁ। ହେଲା, ଜୟ ଜଗନ୍ନାଥ।